ଜୀବନରେ ସେଇ ଦୁଇଟି ମଣିଷକୁ କେବେ ବି ଭୁଲିବ ନାହିଁ, ଯିଏ ଦୁଃଖ ସମୟରେ ତମ ସାଙ୍ଗ ଛାଡ଼ି ଚାଲିଗଲା, ଆଉ ସିଏ ଯିଏ ଦୁଃଖ ସମୟରେ ତମ ସାଙ୍ଗରେ ରହିଗଲା। ହୃଦୟରୁ ସଫା ଥିବା ମଣିଷମାନେ ହୁଏତ ଜୀବନରେ ଏକା ରହିଥାନ୍ତି, କିନ୍ତୁ ଭଗବାନ ସେମାନଙ୍କ ସାଥ ନିଶ୍ଚୟ ଦିଅନ୍ତି। ଯେଉଁ ଲୋକ ଉପରେ ସବୁଠୁ ଅଧିକ ଭରସା ଥିବ, ଆଉ ସିଏ ଯଦି ଭରସା ଭାଙ୍ଗିଦେବ, ପୁରା ଦୁନିଆ ଉପରୁ ହିଁ ଭରସା ଉଠି ଯାଇଥାଏ। ବିଶ୍ୱାସ ଆଉ ଭରସା ଯଦି କରିବାର ଅଛି, ତେବେ ନିଜ ଉପରେ କର, ଖୁସିରେ ରହିବ। ଆଉ ଅନ୍ୟମାନଙ୍କ ଉପରେ କଲେ ଦୁଃଖ ହିଁ ପାଇବ। କୌଣସି ପ୍ରକାର ସମ୍ପର୍କକୁ ଦ୍ୱିତୀୟ ଚାନ୍ସ ଦେବା ନିହାତି ଦରକାର, କିନ୍ତୁ ତମେ ଯେତେ ଥର ଚାନ୍ସ ଦେଇ ଚାଲିବ, ସେତେ ତମ ଇଜ୍ଜତ କମ୍ ହେଇ ଚାଲିବ। ପାଗଳମାନଙ୍କ ଗ୍ରୁପରେ ରହି ନିଜକୁ ଚାଲାକ ବୋଲି ଭାବିବା ଗୋଟେ ପାଗଳାମି ହିଁ ହୋଇଥାଏ। ପରିବର୍ତ୍ତନ ହେଉଛି ସଂସାରର ନିୟମ। ସମୟ ସହ ନିଜକୁ ବଦଳେଇ ଚାଲ ବନ୍ଧୁ, ଜୀବନରେ ଖୁସି ରହିବ। ଆଉ ସମୟ ଯେବେ କର ଲେଉଟେଇବ ନା, ତେବେ କଷ୍ଟ ବହୁତ ହେବ। ଏବେ ଏକା ହିଁ ରହିବାକୁ ଭଲ ଲାଗେ, ଆଉ ଫରକ ପଡ଼ୁନି କି କାହାର ମୋ ଜୀବନରେ ଆସିବାରେ ଆଉ କାହାର ମୋ ଜୀବନରୁ ଯିବାରେ। ଆମେ ସେଇ ସମ୍ପର୍କରୁ ବି ଧୋକା ଖାଇଛୁ, ଯେଉଁ ସମ୍ପର୍କ ଉପରେ ଦିନେ ବିଶ୍ୱାସ ଥିଲା ଆଉ ଭରସା ଥିଲା। ଏବେ ଆଉ କାହା ଉପରେ ବି ଭରସା ହୁଏନି। ଯଦି କିଏ ଆପଣଙ୍କର ମୂଲ୍ୟ ବୁଝିପାରୁନି, ତେବେ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା କବାଡ଼ିଖାନାରେ କାମ କରୁଥିବା ଲୋକ କେବେ ହୀରାର ମୂଲ୍ୟ ବୁଝିପାରିବ ନାହିଁ। ଆମେ ନିଜେ ଗୋଟେ ବରଗଛ ଭଳି ହୋଇ ସମସ୍ତଙ୍କୁ ଛାଇ ଆଉ ଫଳ ଦେବାରେ ଲାଗିଲୁ, କିନ୍ତୁ ମୋ ନିଜ ଲୋକମାନେ ପ୍ରତିଦିନ ମୋତେ ଟିକେ ଟିକେ କାଟିବାରେ ଲାଗିଲେ। ଯିଏ ଥରେ ମନ ଆଉ ହୃଦୟରୁ ବାହାରିଯାଏ, କେତେ ଚେଷ୍ଟା କଲା ପରେ ମଧ୍ୟ ସେ ଦ୍ୱିତୀୟ ଥର ପାଇଁ ମନ ଆଉ ହୃଦୟରେ କେବେ ବି ବସିପାରିନଥାଏ। ଗୋଟିଏ କଥା ଆପଣ ମାନନ୍ତୁ କି ନ ମାନନ୍ତୁ, ନିରାଟ ସତ। ନୂଆ ଲୋକମାନଙ୍କ ସହ ଆମେ କେତେ ବି ଖୁସିରେ ରହୁନା କାହିଁକି, ଯେତେବେଳେ ହୃଦୟ ଆଉ ମନ ଦୁଃଖ ପାଏ, ସେତେବେଳେ ପୁରୁଣା ଲୋକମାନେ ହିଁ ମନେ ପଡ଼ନ୍ତି। ବହି ଯାଉଥିବା ପାଣି ଭଳି ତମେ ବି ବହି ଚାଲ, ଅଳିଆ ଆବର୍ଜନା ସବୁ ଅଟୋମେଟିକ୍ ସଫା ହେଇଯିବ। ସମସ୍ତଙ୍କ ସହ ଚିହ୍ନା ପରିଚୟ ରଖନ୍ତୁ, କୌଣସି ଅସୁବିଧା ନାହିଁ, କିନ୍ତୁ ଯଦି ଭରସା ରଖିବାର ଅଛି, ତେବେ ତାହା କେବଳ ନିଜ ଉପରେ ହିଁ ରଖନ୍ତୁ, ନହେଲେ ଦିନେ କାନ୍ଦିବା ପାଇଁ ପଡ଼ିବ।